ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରର ବିକାଶ ପାଇଁ ରାଜ୍ୟ ସରକାରଙ୍କର ଘୋଷଣା ପରେ ଏହାକୁ ସ୍ୱାଗତ କରିଛି ମନ୍ଦିର ଟ୍ରଷ୍ଟ। ବହୁ ଦିନରୁ ଏହା ହେବାର ଥିଲା, ଡେରିରେ ହେଲେ ବି ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହିଛି ଟ୍ରଷ୍ଟ। ଆଉ ଏପଟେ ମନ୍ଦିର ସହିତ ଯାତ୍ରୀଙ୍କର ସୁବିଧା ପାଇଁ ବିଭିନ୍ନ ଉନ୍ନୟନମୂଳକ କାମ ହେବାକୁ ଥିବାରୁ ଆଗକୁ ରାଜ୍ୟ ଏବଂ ରାଜ୍ୟ ବାହାରର ପର୍ଯ୍ୟଟକଙ୍କର ସଂଖ୍ୟା ବୃଦ୍ଧି ପାଇବା ନେଇ ଆଶା କରାଯାଉଛି। ବଦଳିବ ମା ସମଲେଶ୍ୱରୀ ମନ୍ଦିର ଚତୁଃପାର୍ଶ୍ୱର ରୂପରେଖ। ମନ୍ଦିର ସହ ମନ୍ଦିର ସଂଲଗ୍ନ ଅଞ୍ଚଳର ବିକାଶ ପାଇଁ 200 କୋଟି ଟଙ୍କାର ସମଲେଇ ଯୋଜନା ପ୍ରସ୍ତୁତ। ଟଙ୍କା ଖର୍ଚ୍ଚ କରାଯାଇ ସମଲେଶ୍ୱରୀଙ୍କ ପୀଠ ତଥା ଆଖପାଖର 108 ଏକର ଜମିରେ ଉନ୍ନୟନ କାମ ହେବ। Samaleswari Temple Area Management and Local Economy Initiatives ଅର୍ଥାତ୍ ସମଲେଇ ଯୋଜନାରେ ଅନେକ ପ୍ରକଳ୍ପ ହାତକୁ ନିଆଯିବ। ମନ୍ଦିରର ସୌନ୍ଦର୍ଯ୍ୟକରଣ ସହ ପର୍ଯ୍ୟଟକ ଓ ଭକ୍ତଙ୍କ ପାଇଁ ସୁବିଧା ରହିବ। ମନ୍ଦିରର ମୁଖ୍ୟ ପ୍ରବେଶ ଦ୍ୱାରରେ ମନ୍ଦିର କାର୍ଯ୍ୟାଳୟ ସହିତ ଜନସାଧାରଣଙ୍କ ପାଇଁ ଜରୁରୀ ସୁବିଧା ରହିବ। ମନ୍ଦିର ନିକଟରେ ଅବସ୍ଥିତ ଗୋପାଳଜୀ ମଠର ସଂରକ୍ଷଣ ହେବ। ମନ୍ଦିର ଚାରିପଟେ ଭକ୍ତମାନେ ଯେପରି ସୁବିଧାରେ ପରିକ୍ରମା କରିପାରିବେ, ସେଥିପାଇଁ 1 କିଲୋମିଟର ଲମ୍ବ ବିଶିଷ୍ଟ ପାଦଚଲା ରାସ୍ତା ହେବ। ପାର୍କିଂ ଜାଗା, ସ୍ୱତନ୍ତ୍ର ଭେଣ୍ଡିଂ ଜୋନ୍, ଶୌଚାଳୟ, ସୂଚନା କେନ୍ଦ୍ର, ଦାନ କେନ୍ଦ୍ର, ଯାତ୍ରୀ ନିବାସ ଆଦି ନିର୍ମାଣ ହେବ।
ଯେତେବେଲେ ଆଜି ଆମର ମନ୍ଦିରର ବିକାଶ ହଉଛେ, ସେଟା ବହୁତ ଖୁସିର କଥା ହେ। ହେଲେ ଆମେ ଖାଲି ସରକାରଙ୍କୁ ଏତେ ନିବେଦନ କରୁଛୁଁ ଯେ ସେ ଯେନ୍ତା ମାର ବିକାଶର ଲାଗି ଯେନ୍ତା ସୌନ୍ଦର୍ଯ୍ୟ, ମାର ସୌନ୍ଦର୍ଯ୍ୟ ବଢ଼ୁ, ମାର ବିକାଶ ବଢ଼ୁ, ସେନ୍ତା ଆମର ଘୁନଘୁଟି ପଡ଼ାର ବି ସୌନ୍ଦର୍ଯ୍ୟ ଯେନ୍ତା ଏନ୍ତା ଜାଗାରେ ଆମକୁ ଦଉନ୍ ଯେ ଯେନ୍ତା ଆମର ଘୁନଘୁଟି ପଡ଼ାର ବି ସୌନ୍ଦର୍ଯ୍ୟ ବଢ଼ୁ ଆର୍ ବିକାଶ ବଢ଼ୁ।
ସେହେତୁ ଆମେ ଦାବି କରୁଛୁ ସରକାର ପାଖକେ କି ଆମକୁ ପୂଜକ ହିସାବେ କ୍ଷତିପୂରଣ, ଥଇଥାନ और ଜମିନ ଦିଆଯାଉ। ତାର ସାଙ୍ଗେ ସାଙ୍ଗେ ଆମେ ଚାହୁଁଛୁ କି ଆମେ ସହର ଭିତରେ ମାଙ୍କର ପାହାଁ ତଲେ ରହିମୁ ଆଉ ମାଙ୍କର ଫେର ସେବା କରମୁ।
ଏପଟେ ମନ୍ଦିରର ବିକାଶମୂଳକ କାମକୁ ସ୍ୱାଗତ କରିଛି ମା ସମଲେଇ ମନ୍ଦିର ଟ୍ରଷ୍ଟ ବୋର୍ଡ। ଏପଟେ କିନ୍ତୁ ମନ୍ଦିରର ଉନ୍ନୟନମୂଳକ କାମ ପାଇଁ ବିସ୍ଥାପିତ ହେବାକୁ ଥିବା ସେବକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ପୁନର୍ବାସ ଓ ଥଇଥାନ ସମ୍ପର୍କରେ ନିଜ ନିଜ ଭିତରେ ଆଲୋଚନା ପରେ ପ୍ରତିକ୍ରିୟା ଦେବେ ବୋଲି କହିଛନ୍ତି ସେବାୟତ।
ଏଇଟା ଗୋଟେ ବହୁତ ବଡ଼ କାମ। ସମସ୍ତଙ୍କର ଆବେଗ ଏଇ କାମ ସହିତ ଜଡ଼ିତ ଅଛି ଏବଂ ସମସ୍ତେ ଚାହାନ୍ତି ଯେ ମା ସମଲେଶ୍ୱରୀଙ୍କ ମନ୍ଦିର ଏବଂ ପୀଠର ପାରିପାର୍ଶ୍ୱିକ ଉନ୍ନୟନ ହେଉ, ସେ ଅଞ୍ଚଳର ବିକାଶ ହେଉ। ଏହାଦ୍ୱାରା ଗୋଟେ ଡିଭାଇନ୍ ଟୁରିଜମର ବାଟ ଫିଟିବ। ସମ୍ବଲପୁର ଗୋଟେ ଇଣ୍ଟରନ୍ୟାସନାଲ ଟୁରିଜମ ମ୍ୟାପ୍ରେ ତାର ସ୍ଥାନକୁ ଆହୁରି ସୁଦୃଢ଼ କରିପାରିବ।
ଏହି ଯୋଜନାର ଚିଠା ମାଷ୍ଟର ପ୍ଲାନ୍ ସମ୍ପର୍କରେ ଜନସାଧାରଣ development.samalei@gmail.com ଜରିଆରେ ମାର୍ଚ୍ଚ 15 ସୁଦ୍ଧା ସେମାନଙ୍କର ମୂଲ୍ୟବାନ ମତାମତ ଦେଇପାରିବେ। ସମ୍ବଲପୁରରୁ କ୍ୟାମେରାମ୍ୟାନ୍ ରଞ୍ଜନଙ୍କ ସହ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଟିଭି।